ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ଧନୁଆକୁ ନଣ୍ଡା କରିବା ପାଇଁ। ଧନୁଆ ଖୁସି ଗାଡ଼ି ଦେଖିକି ଗାଡ଼ିରେ ବୁଲେ। ହୋ ଭାଇ, ଫାଇନାଲି ମୋ ପୁଅ ନଣ୍ଡା ହେଲା। ଆପଣ ବିଲିଭ୍ କରିପାରିବେନି ଯେଉଁ ହଇରାଣ ହେଇକି।
ସେ ନାଇଁ ଯିବନି ଆଉ।
ଆଉ ମ୍ୟାଡ଼ାମ୍, ତମ ପୁଅ ଆଜି ନଣ୍ଡା ହେବ, କ'ଣ ଖବର? ତମେ ଧରିକି ଚାଲ।
ମୁଁ ଯାଉନି, ମୁଁ ଗଲେ ଅଧିକ କାନ୍ଦିବି।
କ'ଣ ସମସ୍ତେ ମନା କରୁଛନ୍ତି, କେହି ଯିବେନି।
ମୁଁ ଯିବି, ମୁଁ ଯିବି।
କାହାକୁ ନେଇଯିବି? ସ୍ନେହାକୁ ନେଇଯିବି? ପ୍ରିୟାକୁ ନେଇଯିବି? ପ୍ରିୟା କହୁଛି ସମ୍ଭାଳି ପାରିବନି।
ସେ ଡାଲ ଦେ, ଡାଲଟା ଦେ, ସେ ଡାଲ ଦେ।
ତମେ ବି ସମ୍ଭାଳି ପାରିବନି?
ନେଇଯିବୁ ସେ।
ଓ ମ୍ୟାଡ଼ାମ। ତମେ ବି ସମ୍ଭାଳି ପାରିବନି? ହଁ, ମୁଁ ଧରିବି। ହଉ, ତୁ ପୂଜା କରିଦେ, ଯିବା। ବୋଉ ତାର ରେଡ଼ି କରୁ, ନହେଲେ ମନ୍ଦିର ଲେଟ୍ ହେବ। ହଁ, ତ ଚାଲନ୍ତୁ ଫଟାଫଟ ଏଠୁ କାମ ସାରିବା, ପୁଅକୁ ନେଇକି ଯିବା ନଣ୍ଡା ହେବା ପାଇଁ। ପୁଅ କୁଆଡ଼େ ଗଲା? ଆଁ, ସେ ଖାଇଛି? ଦିଅ, ଖାଇବାକୁ ଦିଅ ତାକୁ ଆଗ। ଧନୁଆ, ଧନୁଆ, ତମେ ଖେଳୁଛ ଖେଳ, ହେଇଯିବ ତମେ ନଣ୍ଡା। ତ ଧନୁଆ ଏଠି ଖେଳୁଛନ୍ତି, ନଣ୍ଡା ହେଇଯିବ ଟିକେ ପରେ, ନଣ୍ଡା ହେଇଯିବ ଧନୁଆ ଆମର।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ହେବ ନା, ମୋ ଧନୁଆ ନଣ୍ଡା ହେବ। ତ ତାର ଆଜି ଗୋଟେ ପୁରା ନୂଆ ଲୁକ୍ ଦେଖିବେ। ତ ମୁଁ ପୂଜା କରିସାରେ, ତା ମାମା କହିଲା ମୁଁ ଯିବିନି। ଆଉ ବୋଉ ସବୁ ଭୋଗ ପାଇଁ ଥାଳି ହେରିକା ସଜାଡ଼ିବେ, ଆଙ୍କର ମୋର ନେଇକି ଯିବୁ। ତ ପୂଜା କରିସାରେ, ତାପରେ ନେଇକି ଯିବା।
ଆକ୍ଚୁଆଲି ଆମର ମନ୍ଦିରରେ ହେବା କଥା ନା।
ମନ୍ଦିରରେ ସେ ମନା କଲା, କହିଲା ଇଏ
ନାଇଁ, ମେନ୍ ହେଉଛି ବାରିକ ବି ମିଳିବା କଷ୍ଟ, ସିଏ ତ ଧରିବା କଷ୍ଟ। ସେଲୁନରେ କ'ଣ ଆରାମସେ ଧରି ପକେଇଲେ ଗୋଟେ ହାଇଜେନିକ୍ ହିସାବରେ କଟା ହେଇଯିବ।
କଟାକଟି ମାନେ ଖଣ୍ଡିଆ ଖଣ୍ଡିଆ ହେଇଯାଉଛି ନା।
ହଁ।
ନା ନା।
କାହିଁକି କାନ୍ଦୁଛୁ? ନଣ୍ଡା ହବୁନି?
ଯିବ ତ ପାଉକୁ ତ କାଖେଇନୁ ତୁ।
ହେସ୍। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ଧନୁଆକୁ ନଣ୍ଡା କରିବା ପାଇଁ। ଧନୁଆ ଖୁସି ଗାଡ଼ି ଦେଖିକି ଗାଡ଼ିରେ ବୁଲିବାକୁ ଯିବ, କିନ୍ତୁ ନଣ୍ଡା ହବ ବୋଲି ଜାଣିପାରୁନି। ଧନ କୁଆଡ଼େ ଯାଉଛି ଧନୁଆ?
କହୁଛି ଆମେ ନଣ୍ଡା ହେଇଛୁ, ସିଏ ନଣ୍ଡୁ ହବ। ହଁ, ଜିଆ ଜିଆ।
ତ ଚାଲନ୍ତୁ ଧନୁଆ ନଣ୍ଡା କରିବା। ଧନୁଆର ଧନୁଆର ଏ ଲୁକ୍ସ ଦେଖି ଦିଅନ୍ତୁ, ତାପରେ ଡାଇରେକ୍ଟ ନଣ୍ଡା ହେଲା ପରେ ଦେଖିବେ।
ଟାଟା କରୁଛି। ଇଆଡ଼ା ନେଇଲା ଧନୁଆ।
କ'ଣ?
କଣ?
ହୋ ଭାଇ, ଫାଇନାଲି ମୋ ପୁଅ ନଣ୍ଡା ହେଲା। ଆପଣ ବିଲିଭ୍ କରିପାରିବେନି ଯେଉଁ ହଇରାଣ ହେଇ କରୁଛି, ଗୁନୁ ଠାରୁ ବି ପଳିଗଲା। ମାନେ ଟିକିଏ ନାକୁ ବି ଦେଖାଉନଥିଲା। ଲାଷ୍ଟକୁ ମୁଁ ତାକୁ ଚାପିକି ଧଇଲି, ଅଧା କଲି।
ଯାଇଛି ଯେ ରାଗିକି ମୁଣ୍ଡ
କାନ୍ଦିକି ବୋବେଇକି ମୋ ବୋଉ। ନାହିଁ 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 ଲୋ। ହଉ ଚାଲ ଯିବା।
ଏଟା କିଏ? ଧନୁ ଥିଲା ମନ୍ଦିରରେ ଗାଧେଇ ପଇଲା। ତ ଇଏ ଯାଇଛନ୍ତି ଗାଧେଇବା ପାଇଁ। ଗାଧେଇ ସାରିଲା ପରେ ତାପରେ ପୂଜା ପୂଜି ହବ, ତାପରେ ଯିବା ଘରକୁ।
ହଁ, ଠିକ ଅଛି। ଆରେ ହେ, ଥଣ୍ଡା ଥଣ୍ଡା ଲାଗିଲା କି ରେ? ଆଁ?
ତ ଚାଲନ୍ତୁ, ମୁଁ ଏଠି ଗାଧେଇ ପଇଲି। ବୋଉର ବି ରେଡ଼ି ହେଇଗଲା ଗାଧେଇକି। ଚାଲନ୍ତୁ ଯିବା, ଆଗ ପୂଜା କରିବା ଏବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କହୁଛି ରାଗିକି ନିଆଁ।
ମୋ ପୁଅର ଟିକେ ଲଗେଇ ଦଉନ।
ହଁ, ସେଇଆ ତ ମତେ।
ପାଣି ଟିକେ କରିଦେ। ଖା, ଖା।
ସେ ତାକୁ ଚାହୁଁଛି କ'ଣ ସେ ହେଇ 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 ହେଇ। ତା ପାଟିରେ ଟିକେ ମାର।
ଦିଶା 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 ଦିଶା, କାନୁ ମୁନୁ କାନୁ ମୁନୁ। ହଁ, ହେ ନାରାୟଣ।
ନା ନା, ପୁଅ ନା।
ମୁଁ ଦେଇ ଦେଇଛି।
ତ ଚାଲନ୍ତୁ, ଏଠି ଧନର ପୂଜା ସରିଗଲା। ବସିକି ଆମେ ସବୁ ଏଠି ଭୋଗ ଖିଆ ପିଆ କରୁଛୁ, ତାପରେ ଯିବା ଘରକୁ।
ଏଇ ଘଣ୍ଟି, ଏଇ ଦେଖେ।
ଧନୁଆ।
ବଜା ବଜା ବଜା, ଘଣ୍ଟି ବଜା।
ତା ମୁଡ୍ ଟିକେ ଅଫ୍ ହେଇଯାଇଛି, ତାର ଯୋଉ ବହୁତ ଟିକେ ଷ୍ଟ୍ରେସ୍ ହେଲା କଟାକଟିରେ, ମୁଡ୍ ଟିକେ ଅଫ୍ ହେଇଯାଇଛି। ଆଉ ଚାଲନ୍ତୁ, ସେଠୁ ମନ୍ଦିରରୁ ପଳେଇ ଆସିଲୁ ଟିକେ ଫାର୍ମ ହାଉସ୍କୁ। ଏଠି ଟିକେ ବସିଛୁ। ଏବେ ଯିବୁ ସେପଟେ, ପରିବା ପତ୍ର ଟିକେ ତୋଳିବା, ତାପରେ ଘରକୁ ପଳେଇବା। ଏ ଗୁଣଚୁନ, ଆସ। କଦଳୀ ଗଛ କାଲି ଲାଗିଛି, ତ ପାଣି ଫାଣି ଦିଆହେଇଛି, ସବୁ ବଡ଼ ହେବ। ଆଉ ସେପଟେ ସବୁ କେତେ ଗଛ ଲାଗିଛି। ଆଉ ମାମା ସବୁ ଏରା ସବୁ ଭେଜିଟେବୁଲ୍ ଗଛ ସବୁ ଲଗେଇଛି। ଏଠି ଲେମ୍ବୁ ଗଛ, ଆଉ ଏସବୁ ଇଏ ସବୁ ବଡ଼ ବଡ଼ ଗଛ, ବଡ଼ ହେବ।
ଏଠି ବି ଦୁଇଟା ପିଜୁଳି ଗଛ ଅଛି। ଆଉ ଏଠୁ ପୁରା ପୁରା ଲାଇନ୍ରେ ପୁରା କଦଳୀ ଗଛ, ଆଉ ଲାଇନ୍ରେ ପୁରା ଭଣ୍ଡା ଗଛ। ତ ଚାଲନ୍ତୁ, ସେପଟେ ଟିକେ ଏଇନାକୁ କାକୁଡ଼ି ଆଉ ବାଇଗଣଟେ ତୋଳିଦେବା, ଯିବା। ତ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ତୋଳିବାରେ ଲାଗିଲେ। ଆଉ ଆଜି ସବୁ ବାଇଗଣ ଫାଇଗଣ ସବୁ ବଡ଼ ହେଇଯାଇଛି, ତୋଳିକି ନେବା ଆଜି। ଚାଲନ୍ତୁ, କାକୁଡ଼ି ଆଉ ବାଇଗଣ ଏତକ ତୋଳା ହେଇଗଲା। ଗଣଜନୁ, ବାଇଗଣ ତୋଳା ହେଇଗଲା, ଚାଲ ବାଇଗଣ ଭାଜିଲେ ଖାଇବ। ନାରାୟଣ ନଣ୍ଡା ହେଇକି ବଇଛନ୍ତି ଏଇଠି।
ଚାଲନ୍ତୁ, ଏଠି ଆମର ଚୁଡ଼ା ଘଷା ଚାଲିଛି। ଆଉ ଏତକ ନଡ଼ିଆ ଏଠି କରି ସାରିଲେଣି। ଏ କ'ଣ ସବୁ ପଡ଼ିବ?
ତ ଚାଲନ୍ତୁ, ମନ୍ଦିରରୁ ପଳେଇ ଆସିଲୁ। ଆଉ ଏପଟେ ଆମର ଚୁଡ଼ା ମାମା ବନାଉଛନ୍ତି, ଭାଉଜ ନଡ଼ିଆ କରଉଛନ୍ତି। ଇଏ ଗାଁରେ ଆମର ଟିକେ ଭୋଗ ବଣ୍ଟା ହେବ। ତ ସକାଳ ଖାଇବା ରୁଟି ସାଙ୍ଗକୁ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ପୁରାପୁରି ଭଜା, ଜମିଗଲା ପୁରାପୁରି। ଆଉ ଆସିଲା ମନ୍ଦିର ଆସିଲା ପରେ ଭୋଗ ବଣ୍ଟା ବଣ୍ଟି ସରିଲା। ତାପରେ ରୋଷେଇ ସରିଛି, ରୋଷେଇ ଖିଆପିଆ କରିବା। ମୁଁ ତା ଭିତରେ ଏଡ଼ିଟିଂ କରିକି ମୁଁ ପୋଷ୍ଟ ବି କରିଦେଲି। ଏବେ ଖିଆପିଆ କରିବା। ଆଉ ଆଜି ପୁରାପୁରି ବାଇଗଣ ଚକଟା, ବାଇଗଣ ଚକଟା, ବାଇଗଣ ଚିପ୍ସ। ଆମର ବାଇଗଣ ଛଡ଼ା କିଛି କଥାବାର୍ତ୍ତା ନାହିଁ, କାହିଁକିନା ଆମ ବାଇରେ ହେଉଛି ବହୁତ ସାରା ବାଇଗଣ। ବଢ଼ିଆ ଲାଗୁଛି ଆଉ ସେକା ହେଇଛି ନା। ତ ବାଇଗଣ ଉପରେ ସବୁ କଥାବାର୍ତ୍ତା ଆମର। ଆଉ ଆମର ଏଇଠି ନାଣ୍ଡୁ ମୁଣ୍ଡୁ ଦେଖ, ଆମର ନଣ୍ଡା ହେଇକି ଆସିକି ଏଇ ଟୋକାଟା ଏଇଠି ଖେଳୁଛି ମୋ ସାଙ୍ଗରେ। ଏ କିଏ କିଏ ଏଇଟା? ଏଇଟା କିଏ? ଆରେ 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 ଭାଇ, କୁହନ୍ତୁନି, ଆଜି ଯୋଉ ହଇରାଣ କରିଛି ନାରାୟଣ, ମାନେ ମୁଁ କେବେ ଭାବିନଥିଲି ନାରାୟଣ ଏମିତି ହଇରାଣ କରିବ ବୋଲି। ମାନେ ଫାଷ୍ଟ ଥରେ ଦେଖେଇଦେଲା, ତାପରେ ତ ଦେଖେଇଲେନି ଟୋଟାଲି। ଆଉ ମାନେ ମୁଁ ତାକୁ ବୁଲେଇ ବୁଲେଇ ପାଖାପାଖି ଘଣ୍ଟାଟେ ପରେ ତାର କାମ ସରିଲା। ସେସବୁ ଭିଡ଼ିଓଟା ଆକ୍ଚୁଆଲି ପକେଇ ପାରିବିନି, କାହିଁକିନା ସେ କମ୍ୟୁନିଟି ଗାଇଡ଼ଲାଇନ୍ସରେ କଟିଯିବ, ମାନେ ଗୁନୁର କଟି ଯାଇଥିଲା ଯେମିତି। ତ ଏନିୱେ, କିନ୍ତୁ ନାରାୟଣ ପୁରା ନଣ୍ଡା ହେଇକି ପୁରା ଏବେ ଖୁସି ହେଇଯାଇଛି, କାରଣ ଚୁଟି ଗୁଡ଼ା ସବୁ ଆଖିରେ ପଡ଼ୁଥିଲା, ତ ସେଥିପାଇଁ ତାକୁ ଭଲ ଲାଗୁନଥିଲା। ଏବେ ପୁରାପୁରି ମାନେ ଖୁସି, ମାନେ ଅଲଗା ପ୍ରକାର ଖୁସି ତାକୁ ଲାଗୁଛି, ମୁଁ ପୁରା ଫ୍ରି ହେଇଯାଇଛି। ତ ଖରା ତ ଯେଉଁଭଳିଆ ହେଉଛି, ତ ଆମେ ଟିକେ ଚାଲନ୍ତୁ ଖିଆପିଆ କରିବା, ରେଷ୍ଟ ନେବା। ତାପରେ ସନ୍ଧ୍ୟାବେଳେ ମାମା ଯିବ ଆଜି ତାଙ୍କ ଘରକୁ, କାହିଁକିନା ମାଉସୀ ଆସିଛି ଆଇକି ଦେଖିବା ପାଇଁ। ତ ମାମା ଯିବ, ଦିନେ ଦିନ ରହିକି ଆସିବ। ତ ଚାଲ ଆଗକୁ ବଢ଼ିଆ, ଖିଆପିଆ କରି ଆଗକୁ ବଢ଼ିଆ। ଘିଅ ପକା ଅରୁଆ ଭାତ, ତାପରେ ବାଇଗଣ ସେକା, ବାଇଗଣ ଚକଟା, କାକୁଡ଼ି,
ଜହ୍ନି ଆଳୁ।
ଚାଲନ୍ତୁ, ସନ୍ଧ୍ୟାବେଳଟାରେ ଟିକେ ବାଇଗଣ ତୋଳୁଛି, ଏବେ ଆଈ ପାଖକୁ ଯିବି। ତ ଆଈ ପାଇଁ ଟିକେ ବାଇଗଣ। ଚାଲନ୍ତୁ, ସନ୍ଧ୍ୟାବେଳେ ଆସିଥିଲି, ପାଣି ଫାଣି ଦେଇଦେଲି। ତ ଏବେ ଟିକେ ଆଈ ପାଇଁ ଟିକେ ବାଇଗଣ ତୋଳୁଛି, ନେଇକି ଯିବା ମାମାକୁ ନେଇକି ଏବେ ଆଈ ଛାଡ଼ି। ମାନେ ପୁରା ଧୂଆଁ କରୁଛନ୍ତି। ଆଉ ସବୁଠାରୁ ବେଶୀ ଭଲ ଲାଗୁଛି, ମୁନୁ ଆମର ନଣ୍ଡା ହେଇଯାଇଛି, ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲୁଛି ପୁରା। ମାନେ ପୁରା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ମନ ଖୁସି ହେଇଯିବ ଆପଣମାନଙ୍କର। ଦେଖନ୍ତୁ, ହଁ ହିରୋ, ଟିକେ ହାଇ କହିଦେଲ, ହାଇ କହିଦେଲ, ହାଇ। କେନ୍ ଚାଲିକି ହଉଛି, କେନ୍ ଚାଲିକି ହଉଛି? ଏମିତି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲିକି ଆଉଛି, ଆମ ଟାଇମ୍ ପାସ୍ କରିଦେଉଛି। ମାନେ ଧନୁଆ ଥିଲେ ଆଉ କିଛି ଆମର ଦରକାର ନାହିଁ ନା ନା ଓ ଲୋ କି ଗେଲ। ଆଉ ଆଜି ମୋତେ ପୁଣି ଆଉ ଥରେ କହି ରଖୁଛି କି ଆଜି ମୋତେ ଏତେ ହଇରାଣ କଲା, ମାନେ କାନ୍ଦୁଥାଏ ମୋ ପାଖରେ ନେଇ, ମାନେ ପୁଣି ଚୁଙ୍ଗୁଡ଼ି ପାଖକୁ ଯାଉଥାଏ, ପୁଣି ଆସିକି ନାଇଁ ନାଇଁ, ମୁଁ ମୋରି ପାଖେ ତମରି ପାଖରେ ରହିବି, ହେଲେ ମୋତେ କାଟନି, ଯିବିନି, ଛାଡ଼ିକି ଦେବେ। ତ ଚାଲନ୍ତୁ ଯିବା, ମାଉସୀ ମାନେ ସବୁ ଆସିଛନ୍ତି, ସବୁ ମିଶିକି ସବୁ ଦେଖା ଦେଖି କରିବା।
ଏମାନେ ସବୁ ଯାଇଥିଲେ, ମାନେ ବୋଉ, ଇଏ ଛୁଆ ଦୁଇଟା ସବୁ ସେପଟ ବାରିକି ଯାଇଥିଲେ। ତ ବୋଉ ଆଜି କ'ଣ କରିବେ ନା ଯିବେ ମାମୁଁଙ୍କ ଘରକୁ, କାରଣ ମାଉସୀ ହେରିକା ସବୁ ଆସିଛନ୍ତି ଆଉ ବୋଉଙ୍କର ବି ଛୁଟି ଅଛି। ମାଉସୀ ଫୋନ୍ କରିଥିଲେ, କହିଲା ମାନେ ଯିବା ପାଇଁ, କହିଲେ ସବୁ ଭଉଣୀମାନେ ମିଶିକି ମଜା କରିବେ। ତ ଇଏ ଯିବେ ଏଇନା ଛାଡ଼ିବା ପାଇଁ। ତ ସେପଟ ବାଇରେ ବାଇଗଣ କିଛି ହେଇଥିଲା। କେତେଟା ବାଇଗଣ ଆଣିଛ? 7ଟା ବାଇଗଣ ଆଣିଛନ୍ତି, ଛୋଟ ଛୋଟ। କାଲିକି ରହିଥିଲେ ଟିକେ ବଡ଼ ହେଇଯାଇଥାନ୍ତା। କହିଲେ ଆଈଙ୍କ ପାଇଁ ଟିକେ ନେଇଯିବି। ଆଉ ବାଇଗଣ ଆଣିଛନ୍ତି, ବୋଉ ସେପଟେ ସଜଡ଼ା ସଜଡ଼ି କରୁଛନ୍ତି। ଚାଲନ୍ତୁ ଦେଖିବା।
ଦେଖନ୍ତୁ କେମିତି ବୋଉ ହେଇଛି।
ଆଉ ଆମ ଚୁନୁ ରାଣୀ କ'ଣ ଗୋଟେ ନାଲି ବୋହୁ ଗୋଟେ କ'ଣ ହେଇଯାଇଛି। ହଁ, ଟିକେ ନମ କରିଦେଲୁ ସମସ୍ତଙ୍କୁ।
ମୋ ବୋଉ।
ଆଉ ଟିକେ ଦାଦାକୁ। ଏ ଧନ ଗୁନୁ ରୁଷି ଯାଇଛି, ତାକୁ ବୁଝେଇଦେବୁ। ମୁଁ ତ ଭଉଣୀଟି।
ଗୁନୁ ବୁଝିଗଲି, ବୋଉ ହେଇଗଲା ଇଏ।
ଆଉ ଗୁନୁକୁ ଯା ବୁଝେଇଦେବୁ ଯା। ହଁ, କ'ଣ ଖବର?
ନାରାୟଣ କିଛି ନ ଶୁଣନ୍ତି।
ତ ଚାଲନ୍ତୁ, ବୋଉ ତ ପଳେଇଲେ। ବୋଉ ପଳେଇଲା ପରେ ମୁଁ ଘର ଫର ବି ଟିକେ ସଜଡ଼ା ସଜଡ଼ି କରିଦେଲି, କାରଣ ଛୁଆ ପୁରା ଘାଣ୍ଟି ଦେଇଥିଲେ। ଆଉ ଖାଲି ସନ୍ତୁଳା ସିଝା ହେଇକି ଅଛି। ରାତିରେ ଅଟା ବି ଚକଡ଼ା ହେଇଯାଇଛି। ରାତିରେ ପରଟା ସନ୍ତୁଳା ଆମେ ଖାଇବୁ। ଇଏ ଯାଇଛନ୍ତି ବୋଉକୁ ଛାଡ଼ିବାକୁ, ଆଉ ନାନୀ ସେପଟେ ପୁଅକୁ ଶୁଆଉଛନ୍ତି। ଭାଇ ବି ପଳେଇ ଆସିଲେଣି, ଭାଇ ସେପଟେ ଅଛନ୍ତି। ତ ମୁଁ ଏଠି ଗୁନୁଚୁନୁ ଟିକେ ବସି ପାଠ ପଢ଼ଉଛି। ଗୁନୁଚୁନୁ, କହିଦେଲ, ଆଜି ଶିଖିଲ ଯେଉଁ ଅଙ୍ଗୁରକୁ କ'ଣ କୁହାଯାଏ? ଆମ ଗୁନୁଚୁନୁକୁ ଯାହା ଶିଖା ହେଉଛି ସାଙ୍ଗେ ସାଙ୍ଗେ ଶିଖି ଯାଉଛି ନା? ଆଉ ଯୋଉ ହାତୀକି? ଆଉ ଧନ, ଏଇଟାକୁ କ'ଣ କୁହାଯାଏ କହିଲ? ମୋ ଧନ ମାନେ ଏଇନା କହିବେ। ଧନ, ଏଇଟାକୁ କ'ଣ କୁହାଯାଏ? ଏଇଟା ଧନ। ଆଲୋ, ଧନ ଶିଖିଛନ୍ତି ରେ। ଆଉ ଏଇଟାକୁ କ'ଣ କୁହାଯାଏ? ଏଇଟା ଆଇକିମ୍। ତ ଗୁନୁଚୁନୁ ଏବେ କ'ଣ କରୁଛନ୍ତି ନା, ତାକୁ ଯାହା ଶିଖା ହେଉଛି ଥରେ ଦୁଇଥର ପରେ ପୁରା ମନେ ରଖି ଦେଉଛନ୍ତି। ତ ଚାଲନ୍ତୁ, ଏବେ ତାଙ୍କୁ ପାଠ ପଢ଼େଇ ଦେବା। ତାପରେ ଇଏ ଆସିଲା ପରେ ବହୁତ ଏବେ ଯିବେ 2 ଦିନ 3 ଦିନ। ଧନ, ମା ପଳେଇଛନ୍ତି ମାମୁଁ ଘର। ଏ ଯେ ଆଇଛନ୍ତି ସେ ଯେଉଁ ଲଲିତ ଦାଦା, ତାଙ୍କ ମାମା ହେରିକା ଆଇଛନ୍ତି। ତ ତାଙ୍କ ତୁ ଯେମିତି ତୋ ମାମା ପାଖରେ ରହୁଛୁ, ମା ଯାଇଛନ୍ତି ତାଙ୍କ ମାମା ପାଖରେ 2 ଦିନ ରହିକି ଆସିବେ, ଦିନେ 2 ଦିନ ରହିକି ଆସିବେ। ତ ବୋଉ ଯାଇଛନ୍ତି ତାଙ୍କର ସେଠି, ଯେହେତୁ ଭଉଣୀମାନେ ଆସିଛନ୍ତି, ସମସ୍ତେ ରହିକି ଟିକେ ମିଶିକି ମଜା କରିବେ। ତ ଚାଲନ୍ତୁ, ଆଜିର ଏବେ ପାଠ ପଢ଼ାପଢ଼ି କରିବା, ଇଏ ଆସିଲା ପରେ ତାପରେ କଥା ହେବା। ତ ଚାଲନ୍ତୁ, ଛୁଆଙ୍କ ପାଠପଢ଼ା ସରିଗଲା, ଆଉ ଏବେ କରିଦେବା ରୁଟି କରିଦେବା। ରୁଟି କରିସାରିଲା ପରେ ଛୁଆଙ୍କୁ ଖୁଆଇକି ଶୁଆଇଦେବା, ତାପରେ ଟିକେ ଆମେ ଖାଇବା।
ମାମା ମାଉସୀମାନେ ସବୁ ଆସିଛନ୍ତି, ତ ସେମାନେ ସବୁ ରହିବେ ଦିନେ ଦିନ। ମାମାର ବି ଏବେ ଛୁଟି ଅଛି, ତ ଦିନେ ଦିନ ରହିବେ, ବୁଲାବୁଲି ମାନେ ମାଉସୀ ସବୁ ଠିକ୍ କଥାବାର୍ତ୍ତା ହେବେ। ତ ବହୁତ ଦିନ ହେଲାଣି ସେମାନେ ଏକାଠି ବି ହେଇନାହାନ୍ତି। ତ ଏଇନେ ମୁଁ ଘରକୁ ପଳେଇ ଆସିଲି। ଆଉ ଘରେ ଆଜି କ'ଣ ଖାଇବା ଅଛି ଦେଖିବା ଖାଇବା। ଆଉ
ଘରେ ଆଜି ହେଇଛି ରୁଟି ଆଉ ସନ୍ତୁଳା, ବେଷ୍ଟ ଖାଇବା। ଆମ ବାରି ଭଣ୍ଡାକୁ ବାରି ବାଇଗଣ।
ବାଇଗଣ ଜିନ୍ଦାବାଦ।
ଭଣ୍ଡା ବି ଏବେ ଆମ ବାରିରେ ହଉଛି, କିନ୍ତୁ ସେପଟେ ହେଇଗଲେ ଆମେ ବିକିବୁ। ତାପରେ ଜଣେ ଲେଖିଛନ୍ତି କମେଣ୍ଟରେ, ତମ ଶାଶୁ ଇନକମ୍ କରୁଛନ୍ତି, ଦି ଭାଇ ଇନକମ୍ କରୁଛନ୍ତି, ୟୁଟ୍ୟୁବରୁ ପଇସା ପାଉଛ, ଆହୁରି ଲୋଭ, ଫାର୍ମ ହାଉସରେ ଯାଇ ଗଛ ଲଗେଇଦେଲ।
ଆରେ ଲୋଭ ନାହିଁ, ଆକ୍ଚୁଆଲି ଆପଣ ଥରେ ଭାବନ୍ତୁ।
ଜଣଙ୍କର ସଉକ।
ସଉକ, ହଁ, ମାନେ
ଆଜି ଆମେ ଯେତେବେଳେ ଯାଇଥିଲୁ ଗଛ ଆଣିବା ପାଇଁ, ସେଠି ଥିଲା ଡକ୍ଟର, ମାନେ ଡକ୍ଟର ତ କେତେ ପଇସା ଇନକମ୍ କରୁଥିବେ, ସେମାନେ ବି ନେଇକି ଗଛ ଲଗାଉଛନ୍ତି।
ତ ଜିନିଷ ହେଉଛି କ'ଣ କି, ଏଇଟା ଗୋଟେ ପ୍ରକାର କ'ଣ କି, ଗୋଟେ ତମେ ନିଜେ ଗୋଟେ ଗଛ ଲଗେଇବ, ତାକୁ ମାନେ ତାର କେୟାର ନେବ, ଏଇଟା ବି ଗୋଟେ ପ୍ରକାର ମାନେ ଜଣେ ଜଣଙ୍କର ଥାଏ। ମାନେ ତ ଆମର ଯେହେତୁ ବାରିଟା ଅଛି।
ଆମେ ଖାଉଥିଲୁ, ଯେତିକି ମଜା ଲାଗୁନଥିଲା ତାଠୁ ଡବଲ ମଜା ଲାଗୁଛି।
60 ଟଙ୍କା କି 80 ଟଙ୍କା କହିବେ ବାଇଗଣ, ତମେ ଅଧିକ ଆଣିପାରିବ କି? ଏମିତି କ'ଣ ଆମେ ସକାଳେ ବାଇଗଣ ଭଜା, ଦ୍ୱିପହରେ ବାଇଗଣ ତରକାରୀ, ରାତିରେ ବାଇଗଣ ସନ୍ତୁଳା, ମାନେ ବାଇଗଣ ଉପରେ କଥାବାର୍ତ୍ତା।
ସବୁ ବାଇଗଣ ପୋଡ଼ା, ବାଇଗଣ ଚିପ୍ସ, ଯାହା ଅଛି ବାଇଗଣ ସବୁ।
ତ ଏଇଟା ହେଉଛି ନିଜେ
ବାଇଗଣ ତରକାରୀ ଆମର ଆଗରୁ କେବେ ହଉନଥିଲା।
ବଟ୍ ଆଉ ନିଜେ ବି ଆମେ ତ ଯୋଉ ଆମେ ଯୋଉଟା କରୁଛୁ, ତା ଦେହରେ କିଛି ବି ସାର ପଡ଼ୁନି, ମାନେ ପୁରା ଅର୍ଗାନିକ୍ ହିସାବରେ ହେଉଛି। ତ ସେଥିପାଇଁ ସେଇଟା ଆହୁରି ବଢ଼ିଆ ଲାଗୁଛି। ଅର୍ଗାନିକ୍ ହିସାବରେ ହେଲେ ମାନେ ବେଶୀ ଟେଷ୍ଟ ଲାଗୁଛି ନା।
ପୋଇ ବି, ପୋଇ ଯେତେବେଳେ ଆସୁଛି ବଢ଼ିଆ ଲାଗୁଛି।
ତ ଏଇନେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ଆଉ ମାମା ତ ବି 2 ଦିନ ରହିବ ଘରୁ ଗାୟବ। ତ କାଲି ୱିଦାଉଟ୍ ମାମାରେ ଗୁନୁ ଚୁନୁ ପୁରା ଟେନସନ୍ କରିଦେବେ ଆମକୁ, କାହିଁକିନା ମାମା କ'ଣ ପୁରା ସେକେଣ୍ଡ ହାଫ୍ ଟାଇମ୍ଟା ପୁରା ମାମା ସାଙ୍ଗରେ ସେମାନେ ରୁହନ୍ତି, ତ ଆମକୁ କିଛି ଜଣାପଡ଼େନି। ଏବେ ଗୁନୁ ଚୁନୁ ପୁରାପୁରି ଲାଗେ ପୁରା।
ଆଉ ପୁଣି ଚିହ୍ନି ନାହାନ୍ତି ଯେ କୁନି ପୁରା ପାଗଳ ହେଇଗଲାଣି।
ତ ଚାଲନ୍ତୁ, ଖିଆପିଆ କରିବା। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ ଧନୁଆର ଲୁକ୍ସଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ରହିବା, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସବୁ ନମସ୍କାର, ଜୟ ଜଗନ୍ନାଥ।